କଲରାପତରିଆ ବାଘଛାଲ ଜବତ, ୮ ଜଣ ଗିରଫ। ଡିଲ୍ ବେଳେ ଚଢ଼ାଉ, ଜବତ ହେଲା କଲରାପତରିଆ ବାଘଛାଲ। ଘଟଣାରେ ସମ୍ପୃକ୍ତ ୮ ଜଣଙ୍କୁ ଅଟକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଟାୱାର ଢାବାରୁ କଲରାପତରିଆ ବାଘଛାଲ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ସକାଳ ସମୟରୁ ଡିଲ୍ ପାଇଁ ଆସିବା ଅଭିଯୁକ୍ତମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ଢାବାରେ ଡିଲ୍ ଆରମ୍ଭ ସମୟରେ ସ୍ୱତନ୍ତ୍ର ଟିମ୍ ଏବଂ ଝାରପୋଖରିଆ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଜବତ ଚମଡ଼ାଟି ପ୍ରାୟ 4-5 ମାସ ପୂର୍ବର ବୋଲି ଅନୁମାନ କରାଯାଉଛି। ଘଟଣାରେ ୮ ଜଣଙ୍କୁ ଅଟକ ରଖାଯାଇ ଅଧିକ ତଦନ୍ତ ଜାରି ରହିଛି।
ହଁ ଭାଇ, ଆପଣଙ୍କ ପରିଚୟଟା?
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
କ'ଣ କେମିତି ଆଜିକାର କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ବିଷୟରେ ଟିକେ କୁହନ୍ତୁ।
ଏଟା ଆଗରୁ ଖବର ଥିଲା, ଯେଉଁଟାକି ଆମେ ଏସ୍ପି ସାର୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଆଲୋଚନା ମୟୂରଭଞ୍ଜ ଏସ୍ପିଙ୍କ ସହିତ, ସେ ଆଲୋଚନା ଅନୁସାରେ ସିଏ ତାଙ୍କ ସ୍ପେଶାଲ ସ୍କ୍ୱାଡକୁ ଡେପୁଟ କଲେ। ତାଙ୍କ ସାଙ୍ଗରେ ମିଶିକି ଏଟା ଚଢ଼ଉଟା ହେଲା। ଟିକେ ଆମେ ଆଡ଼ଭାନ୍ସ ହେଇଗଲୁ, ନହେଲେ ପାର୍ଚେଜର ବି ପଡ଼ିଥାନ୍ତା, କିନ୍ତୁ ପାର୍ଚେଜର ସ୍ଲିପ୍ କରିଗଲା।
କ'ଣ ଜବତ କଲେ ଆଉ କେମିତି?
ଗୋଟେ ଲିଓପାର୍ଡ ଚମଡ଼ା ଧରା ହେଇଛି, ଯେଉଁଟାକି ତାଙ୍କ କହିବା ଅନୁସାରେ ସେଟା ଶିମିଳିପାଳର, ଆଉ 4-5 ମାସ ଆଗରୁ ତାକୁ ହତ୍ୟା କରାହେଇଥିଲା, ଶିକାର କରାହେଇଥିଲା।
ସାର୍, ଚମଡ଼ାରୁ ବାଘର ଆକାର କେମିତି ଜଣାପଡୁଛି?
ବାଘର ଏଟା ସାବାଡଲ୍ଟଟା, ମାନେ ଏଇ ଧରନ୍ତୁ 7-8 ବର୍ଷ ଭିତରେ ୟା ବୟସ ହବ। ତାକୁ ମାରିଥିଲେ ଆଉ ମାରିଲା ପରେ ଚମଡ଼ା ଇଏ କରି ବିକ୍ରି କରିବା ପାଇଁ ଆଣିଥିଲେ ଆଉ।
କେତେ ଜଣ ଗିରଫ ହେଇଛନ୍ତି?
8 ଜଣ।
କୋଉ ଏରିଆର କିଛି ଖବର?
ସେ ବାରିପଦା ପାଖ ଲୋକ ବି ଅଛନ୍ତି, ଆପଣଙ୍କର ବୁଢ଼ୀଖମାରୀ ବୋଲି ଗୋଟେ ବାଙ୍ଗିରିପୋଷିରୁ 10-12 କିଲୋମିଟର, ସେଠିକା ଲୋକ ଅଛନ୍ତି। ମାନଭଞ୍ଜ ମାନଗଡ଼ ପାଖରୁ ବି ଲୋକ ଅଛନ୍ତି, ମିଶିକି ଅଛନ୍ତି। ମଣଦା ଏରିଆର ଅଛନ୍ତି, ବିଷେଇ ପାଖ ମଣଦା ଏରିଆର ବି ଅଛନ୍ତି, ଏମିତି ସବୁ ମିଶିକି ଅଛନ୍ତି।
ଆଉ କିଛି?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।